ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା। ସନ୍ତୋଷ ପ୍ରକାଶ କଲେ ସମର୍ଥକ। ପାଚେରୀ ଡେଇଁ ସୋର ସବଜେଲରୁ କଏଦୀ ଚମ୍ପଟ। ଫେରାର କଏଦୀ ଝାଡ଼ଖଣ୍ଡର ଦୀପକ ରାୟ। ଚୋରି ମାମଲାରେ ଗିରଫ କରିଥିଲା ସିମୁଳିଆ ପୋଲିସ। ବିଳମ୍ବିତ ରାତିରେ ଜେଲ୍ ପରିଦର୍ଶନ କଲେ ବାରିପଦା ସିନିୟର ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ସୋର ଥାନା ଆଇଆଇସି। ଭୁବନେଶ୍ୱର ଲକ୍ଷ୍ମୀସାଗର ସେକ୍ସ ରାକେଟ୍ ଠାବ ଘଟଣା ମାମଲାକୁ ରେଡ୍ ଫ୍ଲାଗ କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନାବାଳିକା HIV positive ଚିହ୍ନଟ। ଡିସଚାର୍ଜ ପରେ ନାବାଳିକା ସିଡବ୍ଲ୍ୟୁସିରେ ହାଜର। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। 28ଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି 19 ଜଣ ପ୍ରାର୍ଥୀ। 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଭୋଟରଙ୍କୁ ହାତେଇବା ପାଇଁ ରଣନୀତି ସହ ପ୍ରାର୍ଥୀଙ୍କ ପ୍ରଚାର। ଚୀନକୁ ଟ୍ରମ୍ପଙ୍କ ଟାରିଫ ଝଟକା। ଚୀନ ଉପରେ ଲଗାଇଲେ 155% ଟାରିଫ। ନଭେମ୍ବର 1ରୁ ଲାଗୁ ହେବ ନୂଆ ଟାରିଫ। ଏପଟେ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳିଲେ ଟ୍ରମ୍ପ। ଭାରତକୁ କଲେ ଭୁରି ଭୁରି ପ୍ରଶଂସା। ବଙ୍ଗୋପସାଗର ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଜି ଅବପାତରେ ହେବ ପରିଣତ। ପ୍ରଭାବରେ 24 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷିବ। ପଛକୁ ପଛ ଆସୁଛି ଆଉ ଦୁଇଟି ଲଘୁଚାପ।